ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ଇଜି ୱେରେ ସମସ୍ତଙ୍କର ପ୍ରିୟ ଡିଶ୍ ପିଜା। ଦେଖନ୍ତୁ, କେତେ ବଢ଼ିଆ ପିଜା ବନିଛି। ଆଉ ଏଥିରେ ମୁଁ ୟୁଜ୍ କରିଛି ମୋର ହୋମମେଡ଼୍ ମଜରେଲା ଚିଜ୍, ଯାହାର ରେସିପି ମୁଁ ନେକ୍ସଟରେ ଆପଣମାନଙ୍କ ସହିତ ସେୟାର କରିବି। କେତେ ସହଜରେ ଘରେ ବନେଇବା ସୁଜି ପିଜା ଓ ଚିଜ୍, ଆଜି ଆସନ୍ତୁ ଦେଖିବା ପିଜା ରେସିପି। ଏଠି ସୁଜି ପିଜା ପାଇଁ ମୁଁ ନେଇଯାଇଛି 1.5 କପ୍ ସୁଜି। ମାପକୁ ଧ୍ୟାନ ଦେବେ, ମାପ ଠିକ୍ ଥିଲେ ଆମର ପିଜାଟି ବହୁତ ବଢ଼ିଆ ବନିବ। ଗୋଟେ ଛୋଟ ଚାମଚ ଲୁଣ ଦେବେ ଓ ହାଫ୍ କପ୍ ଦହି। ସବୁ ଜିନିଷକୁ ଦେଇ ଭଲ ଭାବରେ ଫେଣ୍ଟି ନେବା। ଏଠି ଆମେ ଅଳ୍ପ ପାଣି ଦେଇ ସୁଜିକୁ ଘାଣ୍ଟିବା। ପ୍ରଥମେ ଏହା ଟିକେ ଗାଢ଼ା ଥିବ, ଗାଢ଼ା କରି ଏହାକୁ ରଖିନେବା, କାହିଁକିନା ସୁଜି ବହୁତ ପାଣି ସୋକ୍ କରିଥାଏ। ତାପରେ ଆମେ ଏଥିରେ ପୁଣି ଥରେ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଏହାର ଏକ ବ୍ୟାଟର୍ ପ୍ରସ୍ତୁତ କରିବା। ସେମି ଥିକ୍ ବ୍ୟାଟର୍, ବହୁତ ପତଳା ନୁହେଁ କି ପୁରା ଏମିତି ଗାଢ଼ା ନୁହେଁ, ଅଳ୍ପ ଟିକେ ପତଳା କରି ଆମେ ଏଇ ଡୋଟିକୁ ତିଆରି କରିବା। ଏବେ ଏହିପରି ବହଳା ଭାବରେ ଆମେ ଏହାକୁ ରଖିନେବା 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ, ଯାହାଦ୍ୱାରା ସୁଜି ଆମର ଭଲ ଭାବରେ ଫୁଲିଯିବ। କଭର୍ କରି ଏହାକୁ ଆମେ 15 ମିନିଟ୍ ପାଇଁ ରେଷ୍ଟରେ ରଖିନେଲେ। ଦେଖନ୍ତୁ, 15 ମିନିଟ୍ ହୋଇଗଲାଣି, ସୁଜି ପୁରା ପାଣିକି ସୋକ୍ କରିନେଇଛି। ଏବେ ପୁଣି ଆମେ ଏଥିରେ ହାଫ୍ କପ୍ ପାଣି ଦେବା ଓ ଏହାକୁ ଫେଣ୍ଟିବା। ଏକା ସାଙ୍ଗରେ ସବୁ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେବେ। ବେଶୀ ଯଦି ପତଳା ହେଇଯାଏ ବ୍ୟାଟର୍, ତାହେଲେ ଆମର ଡୋଟି ଭାଙ୍ଗିଯିବ। ପିଜା ବନେଇଲା ବେଳେ ଡୋଟି ଭାଙ୍ଗିଯିବ, ବହୁତ ସଫ୍ଟ ବନିଯିବ। ଆଉ ଯଦି ଗାଢ଼ା ହୋଇଯାଏ, ତାହେଲେ ଆମର ପିଜା ବେସ୍ଟି ହାର୍ଡ଼ ହୋଇଯିବ। ସେଥିପାଇଁ ପାଣି ଦେବାଟା ଟିକେ ଧ୍ୟାନ ରଖିବେ। ଦେଖନ୍ତୁ, ଏହିପରି ଭାବରେ ଏତିକି ଗାଢ଼ା ରହିବ ଆମର ଏଇ ଡୋଟି। ଏବେ ଆମେ ଏଥିରେ ଏଡ଼୍ କରିବା ଗୋଟିଏ ପ୍ୟାକେଟ୍ ଇନୋ। 1.5 କପ୍ ସୁଜିରେ ହାଫ୍ କପ୍ ଦହି ଓ ଗୋଟିଏ ପ୍ୟାକେଟ୍ ଇନୋ। ଏଇ ଇନୋ ଦ୍ୱାରା ଆମର ପିଜା ବେସ୍ଟି ପୁରା ଫ୍ଲଫି ହୋଇ ଫୁଲା ଫୁଲା ବନିବ ଓ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଅଳ୍ପ ଟିକେ ପାଣି ଦେଇଦେବା ଓ ଏହାକୁ ଫେଣ୍ଟି ନେବା। ବେଶୀ ସମୟ ଫେଣ୍ଟିବେ ନାହିଁ ବା ଏହାକୁ ରେଷ୍ଟରେ ମଧ୍ୟ ରଖିବେ ନାହିଁ। ସାଙ୍ଗେ ସାଙ୍ଗେ ଇନୋ ଦେଇ ଗୋଳେଇବା ସହିତ ସେପଟ ସାଇଡ଼୍ରେ ଆମେ ତାୱାକୁ ଗରମ କରିନେବା। ଏଠି ମୁଁ ଏକ ପ୍ୟାନ୍ ନେଇଯାଇଛି, ସେଥିରେ ଦେଇଦେଇଛି 2 ଛୋଟ ଚାମଚ ତେଲ। ଅଳ୍ପ ଟିକେ ତେଲ ଦେଇ ପ୍ୟାନ୍କୁ ଗ୍ରୀସ୍ କରିନେବା। ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ସେଥିରେ ଦେଇଦେବା। ଯଦି ଆମେ ଏହାକୁ ଲେଟ୍ କରିଦେଉ, ତାହେଲେ ଏଥିର ଫର୍ମେସନ୍ କମିଯିବ ଓ ଆମର ପିଜା ବେସ୍ଟି ଠିକ୍ସେ ବନିବ ନାହିଁ। ଏହାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଓ କଭର୍ କରି 10 ମିନିଟ୍ ଲୋ ଫ୍ଲେମ୍ରେ ସେକି ହେବା ପାଇଁ ଦେବା। ଦେଖନ୍ତୁ, 10 ମିନିଟ୍ ପରେ ଉପର ପାଖ କେତେ ବଢ଼ିଆ ସେ ସିଝି ଯାଇଛି। ହାତରେ ଛୁଇଁଲେ ବିଲକୁଲ ବି ଆଉ ଲାଗୁନି। ଏବେ ଆମେ ଏହାକୁ ଓଲଟାଇ ନେବା ଓ ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବା। ଏବେ ଏଠି ଆମେ ଦେଇଦେବା 3ରୁ 4 ଚାମଚ ପିଜା ସସ୍। ପୁରା ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ ହେଲା ପରି ଦେଇଦେବା ଆମେ ପିଜା ସସ୍, ଯାହାଦ୍ୱାରା ବହୁତ ଟେଷ୍ଟି ଲାଗିବ ଆମର ପିଜାଟି। ଆପଣମାନେ ଚାହିଁଲେ ଏଠି ଟମାଟୋ କେଚପ୍ର ମଧ୍ୟ ବ୍ୟବହାର କରିପାରନ୍ତି। ଦେଖନ୍ତୁ, ଏଇ ମଜରେଲା ଚିଜ୍ଟି ମୁଁ ଘରେ ପ୍ରସ୍ତୁତ କରିଛି। ଏହାକୁ ମୁଁ ଫ୍ରିଜ୍ରେ ରଖିବା ଯୋଗୁଁ ଏହା ଟିକେ ସଫ୍ଟ ହୋଇଯାଇଛି। ଏହାକୁ ଫ୍ରିଜରରେ ରଖିଦେଲେ ଏହା ପୁରା ମାର୍କେଟର ଚିଜ୍ ପରି ଗ୍ରେଟ୍ ହେବ। ଏହାକୁ ମୁଁ ଫ୍ରିଜରରେ ଏବେ ରଖିନେଇଛି। ୟୁଜ୍ କଲା ପରେ ଆଉ ବାକିକୁ ଯାହାକୁ ମୁଁ ଗ୍ରେଟ୍ କରି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇ ନେବି। ବହୁତ ସହଜରେ ଘରେ କେମିତି ମଜରେଲା ଚିଜ୍ ପ୍ରସ୍ତୁତ କରିବେ, ତାହା ମୁଁ ଆପଣମାନଙ୍କୁ ଶିଖାଇ ନେବି। ଦେଖନ୍ତୁ, ମୁଁ ଏଠି ବହୁତ ସାରା ଚିଜ୍ ସ୍ପ୍ରେଡ଼୍ କରିନେଲି। ତାପରେ ଆମେ ଏଠି ଦେବା କ୍ୟାପ୍ସିକମ୍। ଏଠି ମୁଁ ତିନି ପ୍ରକାର କ୍ୟାପ୍ସିକମ୍ର ୟୁଜ୍ କରିଛି। କ୍ୟାପ୍ସିକମ୍ ଦେଲେ ହିଁ ପିଜାରେ ବହୁତ ବାସ୍ନା ଓ ଟେଷ୍ଟ ଆସିଥାଏ। ଏବେ ବି ମାର୍କେଟରେ ବହୁତ ଶସ୍ତାରେ କ୍ୟାପ୍ସିକମ୍ ମିଳିଯାଉଛି। ମୁଁ ଏଠି ରେଡ଼୍, ଅରେଞ୍ଜ ଓ ଗ୍ରୀନ୍ କଲର୍ର କ୍ୟାପ୍ସିକମ୍ର ୟୁଜ୍ କରିଛି। ଆପଣମାନେ ଏସବୁ ଦେଇ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଏଇ ସୁଜି ପିଜାକୁ। କମ୍ ସମୟରେ ଓ ଘରେ ଥିବା ସାମଗ୍ରୀରେ ଟେଷ୍ଟି ୟମି ସୁଜି ପିଜାର ରେସିପି। ଏଠି ଦେଇଦେଲି କିଛି ଟମାଟୋ।
ଓ ତା ଉପରେ ସ୍ପ୍ରେଡ଼୍ କରିଦେବା ପିଆଜ। ଏହିପରି ବହୁତ ସାରା ଭେଜିସ୍ ଦେଇ ଆମେ ବନେଇବା ଏଇ ସୁଜି ପିଜାକୁ। ତାପରେ ସ୍ପ୍ରେଡ଼୍ କରିନେଉଛି କିଛି ଚିଲି ଫ୍ଲେକ୍ସ, କିଛି ଅରେଗାନୋ ଓ କିଛି ମିକ୍ସଡ ହର୍ବ। ଏସବୁ ଦେବା ଦ୍ୱାରା ବହୁତ ଫ୍ଲେଭର୍ ଆସିଥାଏ ଆମର ଏଇ ପିଜାରେ। ଆପଣମାନେ ଚାହିଁଲେ ଏହା ଉପରେ ବ୍ଲାକ୍ ପେପର୍ ମଧ୍ୟ ସ୍ପ୍ରେଡ଼୍ କରିପାରିବେ। ତାପରେ ଆହୁରି ଅଳ୍ପ ଚିଜ୍ ଦେଇଦେଇଛି। ଘରେ ଚିଜ୍ ପ୍ରସ୍ତୁତ କରିଥିବା ଯୋଗୁଁ ବହୁତ ଆରାମସେ ମୁଁ ଏହି ଚିଜ୍ର ୟୁଜ୍ କରୁଛି। ଏବେ ଆମେ ଚିଜ୍ ଦେଇ ଏହାକୁ କଭର୍ କରିନେବା ଓ ଚିଜ୍ ମେଲ୍ଟ ହେବା ଯାଏଁ ଆମେ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ମାତ୍ର 10 ମିନିଟ୍ରେ ଚିଜ୍ ଆମର ମେଲ୍ଟ ହୋଇଗଲା ଆଉ ସବୁ ଭେଜିସ୍ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହି ପିଜାକୁ ବାହାର କରିନେବା। ପିଜାଟି ପୁରା ରେଡ଼ି ହୋଇଯାଇଛି ଖାଇବା ପାଇଁ। ବହୁତ ଟେଷ୍ଟି ୟମି ପିଜା ବନିଥିଲା ସତରେ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ସ୍ପ୍ରେଡ଼ ହେଉଛି ଆମର ଏଇ ଚିଜ୍ ଓ ବହୁତ ଟେଷ୍ଟି ଆମେ ପିଜା ଘରେ ବନାଇ ଖାଆନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.